ଭଣ୍ଡାରୀପୋଖରୀ ଥାନା ଅଧୀନରେ ଥିବା ଖଡ଼ିସିଙ୍ଗା ଗ୍ରାମର ଜଣେ ମହିଳାଙ୍କୁ ହାବିଲଦାର ହରମୋହନ ନାୟକ, ବୟସ 56, ଯିଏ ଭଣ୍ଡାରୀପୋଖରୀ ଥାନା ଅଧୀନରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। କିନ୍ତୁ ଗତକାଲି ରାତିରେ ଖଡ଼ିସିଙ୍ଗା ଗ୍ରାମର ଜଣେ ହରିଜନ ମହିଳାଙ୍କୁ ଫୋନ୍ ଯୋଗେ ବିଭିନ୍ନ ଆଳ ଦେଖାଇ ତାଙ୍କ ସହ କଥା ହେବା ପାଇଁ ଚାହିଁଥିଲେ ଏବଂ ଆଜି ସକାଳେ ତାଙ୍କ ଘରକୁ ଯାଇ ପ୍ରଥମେ ତାଙ୍କ ହାତକୁ ଦେଖିଥିଲେ ଏବଂ ତାଙ୍କ ଭାଗ୍ୟ ବଦଳିଗଲା ବୋଲି କହିଥିଲେ। ତାଙ୍କ ଦରମା ସମ୍ପୂର୍ଣ୍ଣ ତାଙ୍କୁ ଦେବା ସହ ତାଙ୍କୁ ପାର୍କ ନେବା ପାଇଁ କହିଥିଲେ। ଏପରି ବ୍ୟବହାର କରିବା ଦେଖି ସେହି ମହିଳା ଜଣକ ଗ୍ରାମର ଲୋକଙ୍କୁ ଡାକିଥିଲେ ଏବଂ ତାପରେ ଭଣ୍ଡାରୀପୋଖରୀ ଥାନା ଷ୍ଟାଫ୍ ପହଞ୍ଚି ତାଙ୍କୁ ଘଟଣା ସ୍ଥାନରୁ ଆଣି ଥାନାରେ ଅଟକ ରଖିଛନ୍ତି ଏବଂ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ଖାକି ବାବୁଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପାଇବ କହିଲେ ସିଭିଲ ହାବିଲଦାର ନା କ'ଣ କହିଲେ ଏମିତି। ତାଙ୍କ କହିଲେ ତୁମେ ତ କହିଦେବ ସିଭିଲ ହାବିଲଦାର ମୁଁ ଆଉ ଯେ ମୁଁ କହିନି ହଉ ତମ ନାଁଟା କହିବ ନା, ଯେତେ ବି ବାଧ୍ୟ କଲି ସେମାନେ କହିଲେ ନାହିଁ।
ଆଚ୍ଛା, କ'ଣ କହିଲେ ଆପଣ? କ'ଣ କହୁଥିଲେ?
ସେ କହିଲେ ପୂଜା କରିମି, ମୋତେ ହେଉଛି ପୂଜା ସରଞ୍ଜାମ ସବୁ ରଖିକିନି ମୋତେ ଡାକିବ। ମୁଁ ବି ଫୋନ୍ କଲିନି। ସିଏ ସକାଳୁ ବି ଭୋର ଉଠିକି ଫୋନ୍ କଲେ। ଯେମିତି ଫୋନ୍ କଲେ ସେଠୁ ମୁଁ ସେଠୁ କହିଲି, ମୁଁ କହିଲି ସବୁ ସରଞ୍ଜାମ ଠିକ୍ ହେଇଯାଇଛି, ଆପଣ ଏବେ ଆସନ୍ତୁ, ପୂଜାଟା ଆରମ୍ଭ କରିବା, ମୋ ସ୍ୱାମୀ ବାହାରି ଆସିବ।
ଆଉ ସେ କ'ଣ କହିଲେ?
ସେ ସେଠୁ କହିଲେ ମୁଁ ବାହାରିକିନି ଯାଉଛି, ମୋର ଷ୍ଟାଫ୍ ମାନେ ହେଉଛି। ମୁଁ ବି କହିଲି ତାକୁ, ମୁଁ କହିଲି କେବେ କେତେବେଳେ ଆସିବ, ଟାଇମ୍ କେତେଟା ଟିକେ ଦିଅନ୍ତୁ। ସେ କହିଲେ ନାଇଁ 10ଟା ହେଇଯିବ, ମୁଁ ଯିବା ଇଏରେ। ମୁଁ କହିଲି ହେଉଛି ହଉ ଆସିବ। ସେ ତାପରେ ବି ଫୋନ୍ କଲେ, କହିଲେ ହେଉଛି ଓହୋ ତମ କଥାଟା କହିଲା ବେଳକୁ ମୋ ଦିହ କ'ଣ ହେଇଯାଉଛି। ଇଏ ବି ମୋତେ କହିଛନ୍ତି। ମୁଁ କହିଲି ଆପଣ କେଉଁଠି ଅଛନ୍ତି? ନା ମୁଁ ଶୋଇଛି। ମୁଁ କହିଲି କେତେବେଳେ ଆସିବ, ସକାଳୁ ଆସିବ ନା 8ଟା 9ଟା ହେଇଯିବ? ଇଏ କହିଲେ ନା ମୁଁ ଷ୍ଟାଫ୍ ଲୋକ ସବୁ କୁଆଡ଼େ ଯାଇଛନ୍ତି ଡ୍ୟୁଟି କରିତେ, ସେ ଆସିଲେ ମୁଁ ଯାଇକିନି ଆପଣଙ୍କ କତିକି ଯିବି। ସେଠୁ ମୁଁ କହିଲି ହଉ ହଉ ତାହେଲେ ରଖିଦିଅ, ତମେ ଷ୍ଟାଫ୍ ଲୋକ ଆସିଲେ।
ଆଜି ଗାଁ ଲୋକ ତାଙ୍କୁ କେତେବେଳେ ଧରିଲେ?
ସିଏ ତ ଏଇ 8ଟା 9ଟା ଆସି ଆମ ଘରେ ପହଞ୍ଚିଲେ, କିନ୍ତୁ ଧଇଲେ ହେଉଛି ଆମେ ଅଧଘଣ୍ଟା ମିନିମମ୍ ଘରେ ବସିକି କଥା ହେଇଛୁ। ମୋ ହାତ ବି ଦେଖିଛନ୍ତି ସେମାନେ, ସେ ବି ମୋ ହାତ ଦେଖିଛି। ଦେଖିକିନି ତାପରେ ହେଉଛି ମୁଁ କହିଲି ତମେ ଯେଉଁ କାଲି ଯେଉଁ କହିଲ, ମୁଁ ଗୋଟେ ଭାଇ ବୋଲି ତମକୁ ଗୋଟେ ମାନିନି, ବଡ଼ ଭାଇ ଭଳିଆ, ଆଉ ହେଉଛି ତମେ କ'ଣ ଏମିତିଆ ଖରାପ ବ୍ୟବହାର ମୋତେ କଲ?